ନିରୀହଙ୍କ ଠାରୁ ଟଙ୍କା ନେଇ ସ୍ତ୍ରୀକୁ ହାର ଦେଉଥିଲେ। ଗରିବଙ୍କୁ କନ୍ଦାଇ ନିଜ ସ୍ତ୍ରୀକୁ ଖୁସି କରାଉଥିଲେ। ଅନୁକମ୍ପା ରାଶିକୁ ମାରି ଲକ୍ଷପତି ହୋଇଛନ୍ତି ବଡ଼ ବାବୁ। ମହିଳାଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ କାହାରିକୁ ବି ଛାଡ଼ୁନଥିଲେ। ଯାହା ସହାୟତା ଟଙ୍କା ଆସୁଥିଲା, ସେଥିରେ ଭାଗ ବସୁଥିଲେ। ଆଉ ଯାହା ଉପୁରି ମିଳୁଥିଲା, ସେଥିରେ ସ୍ତ୍ରୀ ପାଇଁ ଅଳଙ୍କାର ବନାଉଥିଲେ। ହଁ ଆଜ୍ଞା, ଏମିତି କିଛି ଅଭିଯୋଗ ହୋଇଛି ସୂଚନା ଲୋକସମ୍ପର୍କ ବିଭାଗ ତଥା ଜିଲ୍ଲା ମଙ୍ଗଳ ବିଭାଗର ଭାରପ୍ରାପ୍ତ ବରିଷ୍ଠ ସହାୟକ କିରାଣୀ ସୁବ୍ରତ କୁମାର କାନୁନଗୋଙ୍କ ନାମରେ। ଯାହାପରେ ଏବେ ଭିଜିଲାନ୍ସ ଜାଲରେ ବଡ଼ ବାବୁ ଜଣକ। ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଯାଜପୁର ଭିଜିଲାନ୍ସ। ଏବେ ବଡ଼ ବାବୁଙ୍କ ସହ ସବୁ କାରନାମା ପଦାରେ ପଡ଼ିଛି। ଏ ବାବୁ ଜଣଙ୍କୁ ଦେଖନ୍ତୁ, ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଏଇ ବାବୁ ଜଣକ। ଆଙ୍କର ନାମ ହେଉଛି ସୁବ୍ରତ କୁମାର କାନୁନଗୋ, ଯାହାଙ୍କ ଟ୍ରଙ୍କ କେବଳ ନିରୀହଙ୍କ ଟଙ୍କାରେ ଫୁଲ୍ ହେଉଥିଲା। ନିରୀହମାନଙ୍କୁ ଟଙ୍କା ଦେବା ପାଇଁ ବାଧ୍ୟ କରାଉଥିଲେ। ଅଭିଯୋଗ ମୁତାବିକ ଜାତି ଓ ଜନଜାତି ଅନୁକମ୍ପା ରାଶି ବିଲ୍କୁ ପାସ୍ କରିବା ପାଇଁ ଲାଞ୍ଚ ନିଅନ୍ତି। ଯେ ପର୍ଯ୍ୟନ୍ତ ପକେଟ ଗରମ ନ ହୁଏ, ସେ ପର୍ଯ୍ୟନ୍ତ ବିଲ୍କୁ ପାସ୍ କରାନ୍ତି ନାହିଁ ମଙ୍ଗଳ ବିଭାଗର ଭାରପ୍ରାପ୍ତ ବରିଷ୍ଠ ସହାୟକ କିରାଣୀ ସୁବ୍ରତ କୁମାର କାନୁନଗୋ। ତେବେ ନିରୀହ ଲୋକେ ଟଙ୍କା ଦେବା ପାଇଁ ବାଧ୍ୟ ହୁଅନ୍ତି। ଯାଜପୁର ବଡ଼ସୁଆର ଅଞ୍ଚଳର ଟୁନିଆ ଜେନା ନାମକ ଜଣେ ଅନୁସୂଚିତ ଜାତି ମହିଳାଙ୍କୁ ସରକାରଙ୍କ ପକ୍ଷରୁ ଜିଲ୍ଲା ମଙ୍ଗଳ ବିଭାଗ ନିକଟକୁ 75,000 ଟଙ୍କା କ୍ଷତିପୂରଣ ଅନୁକମ୍ପା ରାଶି ଆସିଥିଲା। ତେବେ ଏହାକୁ ପାସ୍ କରିବା ପାଇଁ କିରାଣୀ 25,000 ଦାବି କରିଥିଲେ। ପୂର୍ବରୁ 15,000 ନେଇଥିବା ବେଳେ ଅବଶିଷ୍ଟ 10,000 ଟଙ୍କା ନେବାକୁ ଦାବି କରିଥିଲେ। ତେବେ ଏହି ସମୟରେ ଯାଜପୁର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।